ଭିଉଅର୍ସ, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ welcome କରୁଛି। ତ ଆପଣମାନେ ଦେଖିପାରୁଥିବେ, ମମି ଆପଣମାନଙ୍କୁ ଦୁଇଟା ଟପ୍ ଦେଖାଉଛି ଫ୍ଲିପକାର୍ଟରୁ। ଆମେ ସବୁବେଳେ ଫ୍ଲିପକାର୍ଟରୁ ସପ୍ କରୁ। ତ ମୋ ପାଇଁ ନାନୀ ଦୁଇଟା ଟପ୍ ଅର୍ଡ଼ର କରିଛି ଆଣ୍ଡ ଗୋଟେ ଅଛି ରେଡ୍ ଟପ୍ ଆଉ ଗୋଟେ ଅଛି ସ୍କାଏ କଲର୍ର ଟପ୍। ଆଉ ଆର ପ୍ରାଇସ୍ 200 ସମଥିଙ୍ଗ ଅଛି। ଏକ୍ଜାକ୍ଟ ପ୍ରାଇସ୍ ଜାଣିନି, ବଟ୍ 300ରୁ କମ୍ ଅଛି, 200 ସମଥିଙ୍ଗ ଅଛି। କମ୍ବୋ ଅଫର୍ ଥିଲା ଦୁଇଟା ଟପ୍। ମୋର ଜିନ୍ସ ଟପ୍ ତ ବହୁତ ସାରା ଅଛି। ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଦେଖାଉଥିଲି ମୋ ଡ୍ରେସ୍ କଲେକ୍ସନ୍, ଟ୍ରାଡ଼ିସନାଲ୍ ଆଉ ୱେଷ୍ଟର୍ଣ୍ଣ ୱିୟର୍ ମୋର ବହୁତ କିଛି ଅଛି। ଯେହେତୁ ମୁଁ ରେଭେନ୍ସାରେ ପଢ଼ୁଥିଲି, ତ ମୋର ଜିନ୍ସ ଆଉ ଟପ୍ର ମାନେ ପୁରା ଗନ୍ତା ଘର। ମୁଁ ଏଭ୍ରି ଡେ ମାନେ କଲେଜ ଯାଏ, ଜିନ୍ସ ଆଉ ଟପ୍ ହିଁ ପିନ୍ଧିକି ଯାଏ। ତ ବାକି ଏମିତି ଦୁଇଟା ଟପ୍ ନେଇ ଆସିଥିଲା। ଖରା ଦିନ ଆସିଲାଣି, ଘରେ ବି ପିନ୍ଧି ହେବ ଆଣ୍ଡ ବାହାରକୁ ବି ପିନ୍ଧିକି ଯାଇ ହେବ। ବହୁତ ହି ବଢ଼ିଆ ଟପ୍ ଅଛି। ଆପଣମାନେ ଆଗକୁ ଯାଇକି ଦେଖିପାରିବେ। ମୁଁ ଏଇ ଦୁଇଟା ଟପ୍ ଭିତରୁ ରେଡ଼୍ ବାଲା ଟପ୍ଟା ପିନ୍ଧିକି ରେଭେନ୍ସା ଯିବି। ମୋର ଗୋଟେ କାମ ଅଛି, ଆପଣମାନେ ଯେଉଁଟାକି ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ଆଣ୍ଡ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର ଆଜିର ବ୍ରେକଫାଷ୍ଟ, ପରଟା, ସିମେଇ ଆଉ ମିଠା। ତ ଦେଖନ୍ତୁ, ଏବେ ଭାଇନା କୃଷ୍ଣାକୁ ରେଡ଼ି କରିଦେଉଛନ୍ତି, because ଭାଇନା, ନାନୀ ଆଉ କୃଷ୍ଣା ତାଙ୍କ ଗାଁକୁ ଯିବେ, ମାନେ ଜଗତସିଂହପୁର ଶଙ୍ଖେଶ୍ୱର ତାଙ୍କ ଗାଁ, ତ ସେଇଠିକି ଯିବେ। ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଦେଖାଉଥିଲି, ମୁଁ ଯାଇଥିଲି କୃଷ୍ଣାର ବର୍ଥଡ଼େ ବାଲା ବ୍ଲଗ୍ରେ ଗୋଟେ ତାଙ୍କ ଘରକୁ ଆମେ ଯାଇଥିଲୁ। ତ ସେ ଯାହା ବି ହଉ, ତାଙ୍କ ଗାଁରେ ଗୋଟେ ଯାତ୍ରା ଅଛି ଆକ୍ଚୁଆଲି। ସେଇ ଯାତ୍ରା ପାଇଁ ସେମାନେ 3 ଡେଜ୍ ପାଇଁ ସେମାନେ ଯିବେ, because ନାନୀର ଅଫିସ୍ ଛୁଟି ଅଛି। ଆପଣମାନେ ତ ସମସ୍ତେ ଜାଣନ୍ତି, ମୋ ନାନୀ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛି ଆଉ ସାଟର୍ଡେ ସଣ୍ଡେ ତାର ଛୁଟି ଅଛି ଆଉ ମଣ୍ଡେ ସେ ଅଫ୍ ନେବ। ତ ସେଥିଲାଗି ସେମାନେ ଯାଉଛନ୍ତି। ତ ସେମାନେ ଆସିବେ, ଏବେ ଯିବେ, ତ 3 ଡେଜ୍ ପରେ ଫେରିବେ। ତ କୃଷ୍ଣା ଏକଦମ ରେଡ଼ି ହେଇଗଲାଣି। ଆଉ ବାକି କୃଷ୍ଣର ଡ୍ରେସ୍ଟା ନା ମୋତେ ଆଜି ବହୁତ ଭଲ ଲାଗୁଛି। ଏଇଟା ତାର ଗୋଟେ ନୂଆ ଡ୍ରେସ୍, ଏଇ ଗୋଟେ ଜନ୍ମଦିନରେ ଜଣେ କି ଗିଫ୍ଟ କରିଥିଲେ। କିନ୍ତୁ ଏ ଡ୍ରେସ୍ଟା ବହୁତ ସୁନ୍ଦର ହେଇଛି, ପୁରା ମାନେ ରାଜ୍ୟ ପୋଷାକ ଭଳିଆ ହେଇଛି, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା ଡ୍ରେସ୍ଟା ଦେଖିକି। ଆପଣମାନେ ବି ଦେଖି ନିଅନ୍ତୁ ଡ୍ରେସ୍ଟା। ଆଉ ଏ ଡ୍ରେସ୍ଟା ସେ କେତେ କ୍ୟୁଟ୍ ଲାଗୁଛି। ଆକ୍ଚୁଆଲି ଛୁଆମାନଙ୍କୁ ତ ଯାହା ପିନ୍ଧିଲେ ବି ଭଲ ଲାଗେ, ବଟ୍ ଗୋଟେ ଗୋଟେ ଡ୍ରେସ୍ ବହୁତ ବେଶୀ ସୁଟ୍ କରେ। ତ ଦେଖନ୍ତୁ, ଏମାନେ ଏବେ ପଳେଇବେ। କୃଷ୍ଣା ରେଡ଼ି ହେଇକି ବାହାରେ ଛିଡ଼ା ହେଲାଣି। ଟାଇମ୍ ଏବେ ବେଶୀ ହେଇନି, ବାସ୍ ସକାଳ 9ଟା ଖଣ୍ଡେ ହେଇଛି ବୋଧେ। ଏକ୍ଜାକ୍ଟ ଟାଇମ୍ ମୋର ମନେ ପଡ଼ୁନି, ସେଇ 9 କି 10 ଗୋଟେ କିଛି ହେଇଛି। ବ୍ରେକଫାଷ୍ଟ ତ ସରିଲାଣି। ଏମାନେ ଗଲା ପରେ ମୁଁ ବାହାରିବି କଲେଜ। ତ ଏମାନେ ପଳେଇଲେ, ଟାଟା ଗାଇଜ୍। ତ କୃଷ୍ଣା ପଳେଇଲା, ମୁଁ ତାକୁ ବହୁତ ହି ମିସ୍ କରିବି, because ମୁଁ ତା ପାଇଁ ହିଁ ଘରକୁ ଆସେ। ସୋ ଚାଲନ୍ତୁ ଯିବା ଏବେ college.
Hello viewers, welcome to a new vlog. So ଆପଣମାନେ ତ ଦେଖିଲେ, ମର୍ଣ୍ଣିଂରେ ନାନୀ ଆଉ କୃଷ୍ଣା ଆଉ ଭାଇନା ଗଲେ ତାଙ୍କ ଗାଁକୁ। ତାଙ୍କ ଗାଁରେ ଗୋଟେ ଯାତ୍ରା ଅଛି, ତ ସେଥିପାଇଁ ସେମାନେ ପଳେଇଲେ। ଆଉ ମୁଁ ଦେଖନ୍ତୁ ଏବେ ରେଡ଼ି ହେଇଯାଇଛି। ଆକ୍ଚୁଆଲି ମୁଁ ଏବେ ଟିକେ ରେଭେନ୍ସା ଯିବି ଆଉ ଟାଇମ୍ ହେଇଗଲାଣି 11:30। ତ ମୋତେ ଯାଇକି ମୋର ଗ୍ରାଜୁଏସନ୍ର ଅରିଜିନାଲ୍ ସାର୍ଟିଫିକେଟ୍ କେବେଠୁ ମିଳିଲାଣି, ତ ମୁଁ ସେଟା ଯାଇକି ରିସିଭ୍ କରିବି। ଫାର୍ଷ୍ଟ ମୁଁ ହଷ୍ଟେଲ୍ ଯିବି, ସେଠୁ ମୋର ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ନେବି, ତାପରେ ରେଭେନ୍ସା ଯିବି, ସେଠୁ ସାର୍ଟିଫିକେଟ୍ ରିସିଭ୍ କରିବି। ଆଉ ଆଜି ଇଭିନିଂରେ ଆମ କଲେଜରେ, ମାନେ ଶୈଳବାଳା ଓମେନ୍ସ ଅଟୋନମସ୍ କଲେଜରେ ଗୋଟେ ପ୍ରୋଗ୍ରାମ୍ ଅଛି, ଯେଉଁ ପ୍ରୋଗ୍ରାମ୍ ପାଇଁ ମୋତେ ଯିବାର ଅଛି। ତ stay tuned with me and enjoy the video. ଭିଡ଼ିଓଟା ବହୁତ ଲମ୍ବା ହେବାକୁ ଯାଉଛି ଆଣ୍ଡ ବହୁତ ଭଲ ଭଲ ଜିନିଷ ଅଛି, ତ ଦେଖିବା।
ତ ଏବେ ସାଙ୍ଗମାନେ, ମୁଁ ରାସ୍ତାରେ ଅଛି। ମୁଁ ଆକ୍ଚୁଆଲି ବଜାର ପଟେ ଯାଉଛି। ଆକ୍ଚୁଆଲି ସବୁବେଳେ ମୁଁ ନଈବନ୍ଧ ପଟେ ଯାଏ, ବଟ୍ ଆଜି ମୁଁ ବଜାର ପଟେ ପଳେଇ ଆସିଲି। ଆଉ ଏବେ ଏଇଟା ମୁଁ ଅଛି କ୍ୟାଣ୍ଟନମେଣ୍ଟ ରୋଡ଼ ପାଖରେ। ଆପଣ ଖିମଜି ଜୁଏଲର୍ସ ତ ଦେଖିପାରୁଥିବେ। ଆଉ ସାମ୍ନାରେ ଆପଣମାନେ ଦେଖିପାରୁଥିବେ ରାଣୀହାଟ କ୍ଲକ୍ ଟାୱାର। ଏଇଟା ବି ନୂଆ ବନା ହେଇଛି କଟକରେ, ଆପଣମାନେ ତ ଜାଣିଥିବେ। I love Cuttack ଗୋଟେ ଅଛି, ସେଟା କଲେଜ ସ୍କୋୟାର ଗଲାବେଳେ ଏଇଟା ପଡ଼େ। ଆଉ ଏଇଟା ବି ସେଇ କଲେଜ ସ୍କୋୟାର ପାଖରେ ହିଁ ଅଛି। ମାନେ ରେଭେନ୍ସାଠୁ ଏଇଟା ଖୁବ୍ କମ୍ ବାଟ ଗଲେ ପଡ଼ିଯିବ। ତ ଏଇ ଜାଗାଟା ମୁଁ ମାନେ ଏଇପଟେ ଯାଇନଥିଲି ବହୁତ ଦିନ ହେଲା, ତ ଏଇଟା ମୁଁ ଦେଖିନଥିଲି। ଆଜି ମୁଁ ଏଇଟା ଫଟୋରେ ଦେଖିଥିଲି, ବଟ୍ ଆଜି ଏଇଟା ରିଏଲ୍ ଦେଖିଥିଲି। ତ ଏବେ ମୁଁ ରେଭେନ୍ସାକୁ ଏଣ୍ଟ୍ରି କଲି। ଏଇଟା ମୁଁ ପଛ ବାଲା ଗେଟ୍ରେ ଯାଉଛି। ସାମ୍ନା ବାଲା ଗେଟ୍ଟା ବନ୍ଦ ଥିଲା, ତ ସାଇଡ଼୍ ବାଲା ଗେଟ୍ରେ ମୁଁ ଯାଉଛି। ବାକି ରେଭେନ୍ସା ମୁଁ ଯେତେବେଳେ ବି ଦେଖେ, ମୋତେ ବହୁତ ଭଲ ଲାଗେ। ମୁଁ ସବୁବେଳେ ଭିଡ଼ିଓ ବନାଏ ରେଭେନ୍ସାର। ଆଉ ଏବେ ମୁଁ ସାର୍ଟିଫିକେଟ୍ ପାଇଁ ୱେଟ୍ କରିଛି। ଚାଲାଣ କାଟିକି ଆମର ₹300 ଚାଲାଣ କଟା ହେଲା ଆଣ୍ଡ ମୋ ୱେଟ୍ ସରିଲା। ଫାଇନାଲି ମୋତେ ସାର୍ଟିଫିକେଟ୍ ମିଳିଗଲା, ଆପଣମାନେ ଦେଖିପାରୁଥିବେ। ତ ମୋତେ ଗ୍ରେଡ଼୍ ବି ମିଳିଥିଲା ୱିଥ୍ ଡିଷ୍ଟିଂସନ୍। ମୋର ଗ୍ରାଜୁଏସନ୍ ଥିଲା। ତ ଚାଲିଲି ମୁଁ ଏବେ ସାର୍ଟିଫିକେଟ୍ ନେଇକି। ବାଏ ବାଏ ରେଭେନ୍ସା, ପୁଣି କେବେ ଦେଖାହେବ ଜାଣିନି, ବଟ୍ 3 ବର୍ଷ ଏଇଠି ପଢ଼ିକି ମୋତେ ବହୁତ ହି ଭଲ ଲାଗିଲା। ସେ 3 ବର୍ଷ ମୋର ସବୁବେଳେ ମନେ ରହିବ। ଏଇଟା ହେଉଛି ବାପାଙ୍କ office, major settlement office, okay. ତ ସେଇଟା ରେଭେନ୍ସା ପାଖରେ ହିଁ ପଡ଼େ। ଆଉ ଏଇଠି ମୁଁ ଟିକେ ଲସି ପିଇ ନେଲି।
Good afternoon friends. So ଦେଖନ୍ତୁ, ମୁଁ ଏବେ ଲଞ୍ଚ ପାଇଁ ବସିଗଲି ଆଉ ଏବେ ଟାଇମ୍ ହେଇଗଲାଣି 2:30। ତ ଆଜି ଲଞ୍ଚରେ କ'ଣ ଅଛି ମୁଁ ଦେଖିଦେଉଛି। ଆଜି ଅଛି ଅରୁଆ ଭାତ। ଆକ୍ଚୁଆଲି ମୋତେ ଅରୁଆ ଭାତ ଆଉ ଡାଲମା ଖାଇବାକୁ ବହୁତ ଦିନ ହେଲା ଇଚ୍ଛା ହେଉଥିଲା। ହଷ୍ଟେଲରେ ତ ମୁଁ ଖାଇପାରୁନି, ସେଥିପାଇଁ ଘରକୁ ଆସିଲି। ତ ମମିକୁ କହିଲି ମୋ ପାଇଁ ଟିକେ ଅରୁଆ ଭାତ କରିଦେବୁ। ଦେଖନ୍ତୁ, ଅରୁଆ ଭାତ ହେଇଛି, ତା ସାଙ୍ଗକୁ ଡାଲମା ହେଇଛି। ଏଇଟା ହେଉଛି ମୁଗ ଡାଲମା। ମୋ ମମି ସବୁବେଳେ ମୁଗ ଡାଲମା କରେ। ମମି, ତୁ ଏଥିରେ ଖାଲି ମୁଗ ପକାଉ ନା ଆଉ ବି କ'ଣ ଡାଲି?
ନାଇଁ, ଆଜି ମୁଗ ଡାଲମା କରିନି, ହରଡ଼ ବୁଟ।
ତ ଏଇଟା ହେଉଛି ହରଡ଼ ଆଉ ବୁଟ ଡାଲମା, କିନ୍ତୁ ମମି ପ୍ରାୟତଃ ମୁଗ ଡାଲମା କରେ।
ମୁଁ ବୁଟ ମୁଠାଏ ପକାଏ ସବୁ। ମୁଁ ଆଉ ଭାଜିଲିନି, ଡେରି ହେଲାଣି।
ଆଜି ହରଡ଼ ଆଉ ବୁଟ ଡାଲମା ହେଇଛି। ଏଇଟା ବି ମୋର ବହୁତ ପସନ୍ଦ। ଆଉ ଏଥିରେ ଦେଖନ୍ତୁ କ'ଣ ଅଛି। ଭେଣ୍ଡି ଭଜା ଅଛି, ଆଉ ମାଛ ଭଜା ଅଛି, ଚୁନା ମାଛ ଭଜା, ଆଉ ଧନିଆ ଚଟଣି। ତ ଆଜି ମୋର ଲଞ୍ଚରେ ଏଇସବୁ ଅଛି। ସବୁଗୁଡ଼ା ମୋ ଫେଭରେଟ୍ ଖାଇବା ଅଛି ଆଜି ଲଞ୍ଚରେ। ତ ମୁଁ ଯାଉଛି ପଟାପଟ ଖାଇଦେବି। ଆପଣମାନଙ୍କୁ ସବୁ କ'ଣ ଭଲ ଲାଗେ, ଆ ଭିତରେ କେଉଁ ଜିନିଷଟା ସବୁଠୁ ବେଶୀ ଭଲ ଲାଗେ, ନିହାତି କମେଣ୍ଟ କରି କହିବେ। ତ ଏଇସବୁ ଫଟୋ ହେଉଛି ଇଭିନିଂର ଫଙ୍କସନ୍ ଟାଇମ୍ର କିଛି ଫଟୋସ୍। କ୍ୟାମେରା ଆଲାଉ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ଗୁଡ୍ ଇଭିନିଂ ସାଙ୍ଗମାନେ। ଦେଖନ୍ତୁ, ବିରିୟାନୀ ଆସିଗଲା ଆଜି ଇଭିନିଂରେ। ବାପା ଏବେ ଯାଇଥିଲେ ବାହାରକୁ ଟିକେ, ତ ନେଇକି ଆସିଛନ୍ତି ମୋ ପାଇଁ। ଆଉ ଏଗ୍ ବି ଦେଇଛି। ମୋତେ ବିରିୟାନୀରେ ଏଗ୍ ବହୁତ ପସନ୍ଦ। ଭୁବନେଶ୍ୱରରୁ ଆଣିଛନ୍ତି ବାପା। ଆଉ ଏଇ ଦେଖନ୍ତୁ କଚମ୍ବର, ଆଉ ତା ସହିତ ଗ୍ରେଭି ଅଛି ଚିକେନର। ତ ମୁଁ ଯାଉଛି ବିରିୟାନୀ ଏନ୍ଜୟ କରିବି।